ଗୁରୁଦେବ, ଅଦୂରେ ଏକ ଆଶ୍ରମ କାହାର ମନେ ହୁଏ। ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଏଇ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ। ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି, ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସମସ୍ତ। ପୁରନ୍ଦରେ ଦେଲେ ଅଭିଶାପ, ହୋଇ ମହାକ୍ରୋଧ ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ। ଶରୀରତା ପାଲଟିଲା ନିର୍ଜନ ପଥର।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପଞ୍ଚବାଣ ମୋର।
ରାମଚନ୍ଦ୍ର, ଯିବା ଆମେ ସେଇ ପଥର ନିକଟକୁ।
ତେବେ ଚାଲନ୍ତୁ ଗୁରୁଦେବ।
ରାମଚନ୍ଦ୍ର, ଏଇ ସେ ଚିକଣ ପଥର। ଗୌତମଙ୍କ ପତ୍ନୀ ଅହଲ୍ୟା ଅନେକ ଦିନ ପଡ଼ିରହିଛି ପାଷାଣ ଶରୀର, କିନ୍ତୁ ଆପଣଙ୍କର ପଦସ୍ପର୍ଶ ନିମନ୍ତେ। ରାମଚନ୍ଦ୍ର।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ। ମାନବ ରୂପେ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ହେ ପରମ ରଘୁକୁଳ ତିଳକ ହେତୁ ଗାଧି ରାମ, ରଘୁକୁଳ ତିଳକ ହେତୁ ଗାଧି ରାମ। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଭକ୍ତ ଉଦ୍ଧାରଣେ ପ୍ରଭୁ ପାଳ ସନ୍ଥ ସଦା। ହେ ପ୍ରଭୁ, ହେ ପ୍ରଭୁ
ପ୍ରଣାମ ପ୍ରଭୁ। ବହୁଦିନ ଧରି ଏଇ ରହିଥିବା ପାଷାଣ ଶରୀର ଆପଣଙ୍କ ପାଦ ସ୍ପର୍ଶ ମାତ୍ରକେ ମୁକ୍ତି ପାଇଯାଇଛି ପ୍ରଭୁ। ହେ ପ୍ରଭୁ ଦୟାନିଧି, ଆପଣଙ୍କ ଚରଣକୁ ମତେ ନେଇଯାଆନ୍ତୁ ପ୍ରଭୁ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିନୋଦନ, ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମ ବିବାହ ପଥରେ ଗୌତମ ତାପସ, ଯାଅ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ମହାତ୍ମା ଗୌତମଙ୍କ ପାଦେ ଜଣାଇବ ପ୍ରଣାମ ଆମ୍ଭର। ତେବେ ଯାଉଅଛି ଋଷି, ପ୍ରଣାମ ମୋର ଘେନ କର। ପ୍ରଣାମ ପ୍ରଭୁ। ରାମଚନ୍ଦ୍ର।
ଗୁରୁଦେବ।
ଅଦୂରରେ ଏକ ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ ପାର ହୋଇ ଯିବ ଆମେ ମିଥିଳା ଦେଶ ଜନକ ରାଜଦରବାରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ବାବୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ଯାରେ ଭାସି ଯା, ମୋ ନୌକା ଭାସି ଯା। ଯାରେ ଭାସି ଯା, ନୌକା ଭାସି ଯା, ଯାରେ ଭାସି ଯା, ନୌକା ଭାସି ଯା। ଏଇ ଘାଟ ଆର ଘାଟ, ଏଇ ଘାଟ ଆର ଘାଟକୁ ଧୀରେ ଧୀରେ ତୋ ଯା। ଯାରେ ଭାସି ଯା, ନୌକା ଭାସି ଯା, ଯାରେ ଭାସି ଯା, ନୌକା ଭାସି ଯା। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛେ ନା। ଦଦରା ନାମ ମେଲିଛେ ସ୍ୱରେ ଗଙ୍ଗା ମରସା। ମାଲୋ ଗଙ୍ଗା ଭାସେ ତୋର କୋଳେ, ମାଲୋ ଗଙ୍ଗା ଭାସେ ତୋର କୋଳେ, ତୁହି ମୋର ସାହା ଭରସା। ଭାସି ଯା, ନୌକା ଭାସି ଯା, ଭାସି ଯା, ନୌକା ଭାସି ଯା। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ତୁଷାର। ନିଛାଟିଆ ନଈ ଏ କାମନାରେ ବହି ଯାଏ ଗଙ୍ଗା ମାଇ। ମାଲୋ ଗଙ୍ଗା ବହୁଛି ତୁହି ମୋର ସାହା ଭରସା। ଭାସି ଯା, ନୌକା ଭାସି ଯା, ଭାସି ଯା, ନୌକା ଭାସି ଯା, ମୋର ନୌକା ଭାସି ଯା, ମୋର ନୌକା ଭାସି ଯା।
ରାମଚନ୍ଦ୍ର।
ଗୁରୁଦେବ।
ଏ ହେଉଛି ପବିତ୍ର ଗଙ୍ଗା ନଦୀ। ସର୍ବପ୍ରଥମେ ଗଙ୍ଗା ନଦୀକୁ ପୂଜା କରିବା, ତାପରେ ଗଙ୍ଗା ପାର ହୋଇ ଚାଲିଯିବା।
ରାମଚନ୍ଦ୍ର।
ଗୁରୁଦେବ।
ଆମକୁ ଦେଖି ନାବିକ ତାର ନାଁ ନେଇ ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ତାକୁ ଡାକ ନା।
ନାବିକ, ଆରେ ହୋ ନାବିକ, ଆସ, ତୁମ ନାଁ ନେଇ ଏ କୂଳକୁ ଆସ।
ନାଇଁ ନାଇଁ ମହାପୁରୁ, ଇଏ ଦଦରା ନା, ମୁଁ ଆଉ ଯାଇପାରିବି ନାହିଁ ମହାପୁରୁ, ମୁଁ ଆଉ ଯାଇପାରିବି ନାହିଁ।
ଆରେ କଥା ଶୁଣ ନାବିକ, ଆସ, ତୁମ ନାଁ ନେଇ ଏ କୂଳକୁ ଆସ।
ନାଇଁ ନାଇଁ ମହାପୁରୁ, କହୁଛି ପରା, ଇଏ ଦଦରା ନା, ମୁଁ କେମିତି ଯିବି ମହାପୁରୁ?
କି କାରଣ ଡରୁଛ ନାବିକ? ଆସ, ତୁମ ନାଁ ନେଇ ଏ କୂଳକୁ ଆସ।
ଓହୋ, କି ଅଡୁଆରେ ପଡ଼ିଲା ଏ ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି।
ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର।
ଜୁହାର ମହାପୁରୁ, ଜୁହାର। ଆପଣଙ୍କ ପାଦ ତଳେ ମୋର ଶତ ଶତ ଜୁହାର।
ନାବିକ, ତୁମେ ଆମକୁ ଦେଖି ନା ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହୋଇନାହିଁ।
ନାଇଁ ନାହିଁ ମହାପୁରୁ, ସେମିତି କିଛି ନୁହେଁ।
ଆରେ, ଏପରି ଚମକି ଉଠିଲ କାହିଁକି ନାବିକ?
କହିବି, କହିବି ମହାପୁରୁ।
ହଁ, କୁହ।
କହିବି ମହାପୁରୁ, ମୋ ନୌକା ଠିକ ଭଲ ଅଛି, କିନ୍ତୁ ଆପଣଙ୍କୁ ଦେଖି ମତେ ଭାରି ଡର ମାଡ଼େ ମହାପୁରୁ।
ଆରେ, କି କାରଣ ଡରୁଛ ନାବିକ? କୁହ, ଖୋଲି କୁହ।
କହିବି ମହାପୁରୁ?
ହଁ, କୁହ।
କହିବି। କୁଆଡ଼େ ଶୁଣିଛି ପଥରଟାକୁ ଆପଣ ପାଦ ବଢ଼େଇଦେଲ ବୋଲି ସେଇ ପଥରଟି ଭାରି ସୁନ୍ଦରୀ ନାରୀ ପାଲଟିଗଲା। ହେଲେ ମୋର ଏଇ ନୌକା ଖଣ୍ଡିକ ସବୁ କିଛି ମହାପୁରୁ। ମୋର ଏଇ ନୌକାଟି ଯେଇ କୂଳକୁ ଏ ଆସେ, ମୁଁ ତାକୁ ପାରି କରିଦିଏ। ଏତିକିରେ ମୋର ପେଟ ପୋଷେ। ଏ ହେଲା ମୋର ବେଉସା। ମୋର ଧନ ସମ୍ପଦ ସେପରି କିଛି ନାହିଁ ମହାପୁରୁ, ଏଇ ନୌକା ହିଁ ମୋର ଭରସା।
ଆରେ, ପାଷାଣ ନାରୀ ପାଲଟି ଗଲା ବୋଲି ତୁମ ନୌକାଟି ନାରୀ ପାଲଟି ଯିବ, ଏୟା ନା?
ହଁ ହଁ ମହାପୁରୁ, ଏଇଆ।
ଆରେ, ସେମିତି କିଛି ଭୟ କର ନାହିଁ। ତୁମେ ଆମକୁ ଆରପାରକୁ ନେଇଯାଅ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ନାଇଁ ନାଇଁ ମହାପୁରୁ, କଥା କଣ କି ଆପଣଙ୍କର ପାଦବାଲି ପଡ଼ିଲେ ମୋର ନୌକାଟି ନାରୀ ପାଲଟିଯିବ। ତା ପୂର୍ବରୁ ମୋର ଏଇ ଲୁଗା ଖଣ୍ଡିକରେ ଆପଣଙ୍କର ପାଦ ପୋଛି ଦିଏ, ତାପରେ ଯାଇ ପାରି କରିଦେବି।
ବେଶ, ତେବେ ସେୟା କର ନାବିକ।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଚରଣ ବାଲି ହେବି ବୋଳିରେ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅଗାଧ ଜଳରେ, ତୋର ଭରସାରେ ଅଗାଧ ଜଳରେ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଗୁହାର, ତୋହି ସାହା ଭରସା। ଖରା ବରଷାରେ ନୀତି ପାଏ ନା, ଏ ହେଲା ମୋର ଭୂଷା। ପତିତ ପାବନ ଏହି ଦୀନହୀନ, ପତିତ ପାବନ ଏହି ଦୀନହୀନ, ଆରେ ଦିଅ ଦୟା କରି ରେ ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୋହି ସାହା ଭରସା।
ଖରା ବରଷାରେ ନାବ ଏ ହେଲା ମୋର ବେବୁସା। ପତିତ ପାବନ ଏହି ଦୀନହୀନ, ପତିତ ପାବନ ଏହି ଦୀନହୀନ, ପାରି ଦିଅ ଦୟା କରି ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ନାବିକ, ଏଥର ମୋ ପାଦରୁ ନୁହେଁ, ମୋ ହାତର କରାମତି।
ହଁ। ଆରେ, ସତେ ତ, ସାଙ୍ଗେ ସାଙ୍ଗେ କାଠ ନୌକାଟି ସୁନା ପାଲଟି ଯାଇଛି। ତେବେ ଏଇଥର ଆସନ୍ତୁ ମହାପୁରୁ, ମୁଁ ଆପଣଙ୍କୁ ପାରି କରିଦେବି।
ତେବେ ଚାଲନ୍ତୁ ନାବିକ, ଏଇ ନୌକା ତୁମର, ଏଇ ସ୍ୱର୍ଣ୍ଣ ବି ତୁମର।
ହଁ, ଏଥର ଆସନ୍ତୁ ମହାପୁରୁ।
ଯା ଭାସିଯା ମନକା ଭାସିଯା, ଯାରେ ଭାସିଯା ନୌକା ଭାସିଯା। ଏଇ ଘାଟର ମଝି ନଈ, ଏଇ ଘାଟର ମଝି ନଈ, ଯା ରେ ଭାସି ଯା ନୌକା ଭାସି ଯା, ଯା ଭାସି ଯା ନୌକା ଭାସି ଯା।
କଣ ହେଲା?
ସବୁବେଳେ ତମ ମାନଙ୍କରେ ସେ ଥଟ୍ଟା ପରିହାସ ଗଲାନି। କେଡ଼େ ଦୁଦଣ୍ଡିଟା ହେଇକି ଲୋ, ଲାଜ ସରମକୁ ତୋର କଣ ଟିକେ ଡର ନାହିଁ?
ଏଇ ବଉଳ, ଲାଜ ଶର୍ମ କଥା ତୁ କେବେଠୁ ଶିଖିଲୁଣୁ କହିଲୁ? ହେଲେ ବଉଳ, ମୁଁ ଗୋଟିଏ କଥା ଶୁଣିଛି, ତାହା କଣ ସତ?
କଣ ଶୁଣିଛୁ?
କଣ ମାନେ, ତୁମ ପିତା ପରା ସତ୍ୟ କରିଛନ୍ତି, ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଶିବଧନୁ ଭଗ୍ନ କରିବ, ତାପରେ ସୀତା ସୁନ୍ଦରୀକୁ ସେ ବିବାହ କରିବ।
ଏଇ ଦେଖ, ପୁଣି ମତେ ଚିଡାଉଛୁ। ଜାଣିଛୁ ନା, ମତେ ଯେମିତି ଚିଡେଇବୁ ନା, ତାହେଲେ କଟି ପକେଇଦେବି, ଜମା ବି କଥା ହେବିନି।
ଏ ବଉଳ, ବଉଳ, ତୁ ପରା ପିଲାଦିନଠୁ ଆମର ବଉଳ, ତତେ ଚିଡେଇବୁନି ତ ଆଉ କୋଥାରେ ଚିଡେଇବୁ? ହେଲେ ବଉଳ, ବାହା ହେଇସାରିଲା ପରେ ଅବାଗିନୀ ବଉଳମାନଙ୍କୁ ଭୁଲି ଯିବୁନି ତ?
ହ୍ୟାଲୋ ପ୍ରମିଳା।
ହଁ।
ତମେ ମାନେ ହଉଛ ମୋ ପିଲାଟି ଦିନର ସାଥୀ। ତମକୁ ଛାଡି ମୁଁ କଣ ଭୁଲି ପାରିବି ନା ରହିପାରିବି? ହେଲେ ଶାଶୁ ଘରକୁ ଯିବେ ଯେ, ହେଲେ ତମ ସହିତ ସେ ବୋହୂ ଚୋରି ଖେଳ ନା ମୋର ଭାରି ମନେ ପଡିବ।
ହଁ, ହେଲେ ବଉଳ, ସବୁ ଝିଅମାନେ ଏମିତି କହନ୍ତି, ଆଉ ବାହା ହେଇସାରିଲା ପରେ ମନର ମନ୍ଦିର ଦେବତାକୁ ପାଇସାରିଲା ପରେ ଏ ଅଭାଗିନୀ ବଉଳମାନଙ୍କୁ ଭୁଲି ଯାଆନ୍ତି। ହେଲେ ବଉଳ, ତୁ ସେଥିରୁ ବାଦ ଯିବୁ କେମିତି?
କଣ?
ସେ କଥା ଛାଡ଼, ସବୁ ନାରୀ ଜୀବନଙ୍କର ଏଇଟା ଗୋଟେ ସୌଭାଗ୍ୟ। ହେଲେ ବଉଳ, ତୁ ତ ବାହା ହେଇ ଚାଲିଯିବୁ, ଚାଲନା ସେ ପିଲାଦିନର ପିଲା ଖେଳ ଆମେ ପୁଣି ଥରେ ସାଉଁଟି ଆଣିବା।
ଆସ ପ୍ରମିଳା।
ହଁ।
ପୁଣି ସେଇ ପିଲାଟି ଦିନ ସ୍ମୃତିକୁ ମନେ ପକେଇ ଆମେ ଟିକେ ଖେଳିବା।
ତେବେ ଆସନା।
ନା କଣ କହୁଛୁ? ଆସେ।
ଏ ରୂପା।
ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
ସତ କହୁଛି, ଆଉ ଜମାରୁ ଚିଡ଼ିବିନି।
ସତ କହୁଛ?
ହଁ।
ତାହେଲେ ଆସୁନା, ସେଇ ବୋହୂ ଚୋରି ଖେଳ ଆମେ ଟିକେ ଆଉଥରେ ଖେଳିବା।
କାହିଁକି, ଏତିକିରେ କଣ ତମ ଖେଳ ମନ ଭାଙ୍ଗିଲାନି?
ଯା, ମୁଁ ଯଦି ବାହା ହେଇ ଶାଶୁ ଘରକୁ ଚାଲିଯିବି, ତାହେଲେ ମୋ ସାଙ୍ଗରେ କିଏ ଖେଳିବ ଶୁଣେ?
ତେବେ ଚାଲ। ହେଲେ ବଉଳ, ଆମକୁ ତ ପିତା ଅପେକ୍ଷା କରିଥିବେ।
ହେଲା ବାବା ହେଲା, ଆଉ ଟିକେ ନାଚ ଖେଳ କରିକି ତାପରେ ଆମର ଫେରିଯିବା।
ହେଉ, ଜେମା ଦେଇଙ୍କ ଆଜ୍ଞା।
ତେବେ ଚାଲ।
ସନ୍ଧ୍ୟା ଆଳତି ଶେଷ କରିବା ନା, କଣ କହୁଛ?
ହେଲେ ବଉଳ, ତୋର ସନ୍ଧ୍ୟାବତୀ କଥା ମନେ ପଡିଗଲା ନା ସ୍ୱୟଂରେ କୋଉ ରାଜକୁମାର ଆସିଥିବ, ତାକୁ ଦେଖିବ ମନେ ପଡିଗଲା?
ହଁ? ଏଇ ଦେଖ ନା, ମତେ ପୁଣି ଚିଡଉଛି ସିଏ।
ଆଲୋ ଏ ବଉଳ, ସିଏ ତ ସତ୍ୟ କହୁଛି। ଏ ବଉଳ, ଗୋଟେ କଥା କହିବି ନା?
କଣ?
ଯଦି ସେ ଭିତରୁ କିଏ
ଏଇ, ତୋର ବି।
ନା ବଉଳ, ସିଏ କଣ କହୁଛି ଜାଣିଛୁ? ତୋ ସ୍ୱୟଂବର ତ କେତେ ରାଜକୁମାର ଆସିଥିବ, ସୁବିଧା ସମୟ ଦେଖି ମୋ ରୂପ ପାଇଁ ଗୋଟିଏ ବର ଯୋଗାଡ଼ କରିଦେବୁନି?
ତେବେ ଚାଲ, ଶୀଘ୍ର ସନ୍ଧ୍ୟା ଆଳତି ଶେଷ କରି ଆମେ ବିଶ୍ରାମ ନେବା। ରାତି ପାଇଲେ ପୁଣି ରାଜ୍ୟସଭାକୁ ଯିବାକୁ ପଡିବ।
ତେବେ ଚାଲ।
ସଜବାଜ ହେଇକି ଯିବା। ନା କଣ କହୁଛ?
ଚାଲ, ଚାଲ।
ତେବେ ଚାଲ ନା ବଉଳ।
ଏଇ ବଉଳ, ତେବେ ଚାଲ।
ତେବେ ଚାଲ, ସଳ ସଳ ଯାଇ ସନ୍ଧ୍ୟା ଆଳତି ଶେଷ କରିଦେବା।